ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି ସୁଭଦ୍ରା ଯୋଜନାର ନୂଆ SOP। ଚାଲନ୍ତୁ ଜାଣିବା କେଉଁମାନେ ଆବେଦନ କରିପାରିବେ, କେଉଁମାନେ କେମିତି ଆବେଦନ କରିବେ, ବର୍ଷକୁ କେତେ ଟଙ୍କା ମିଳିବ, କେଉଁଠୁ କେଉଁ ସବୁ ଡକ୍ୟୁମେଣ୍ଟ ଲାଗିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା, ତାରିଖ 23/8/2024। ଆଜି ଏହି ଶୁଭ ଦିନରେ ମୁଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟର ସରକାର ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ସମ୍ପର୍କରେ ଆପଣମାନଙ୍କୁ ଅନେକ ଅବଗତ କରାଉଛି। ଅଗଷ୍ଟ 22 ତାରିଖରେ ଲୋକସଭା ଭବନରେ ଆୟୋଜିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା ଆର୍ଥିକ ବର୍ଷ 2020-25ରୁ ଆରମ୍ଭ କରି 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଜୀବନ ଧାରଣରେ ପରିବର୍ତ୍ତନ ଆଣିବ। ଏଥିରେ ରାଜ୍ୟର 21 ବର୍ଷରୁ କିମ୍ବା ତାଠାରୁ ଅଧିକ 60 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବେ। ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସରେ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମାର୍ଚ୍ଚ 8 ତାରିଖରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବ। ସହାୟତା ରାଶି ପ୍ରଦାନକୁ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ଫ୍ରିଜ୍ ସିଷ୍ଟମ୍ ABPS ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ସକ୍ଷମ ଏକକ ଆଧାର ବା DBT bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ସୁଭଦ୍ରା କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ କାରବାର ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଉର୍ବାନ ଲୋକାଲ ବଡ଼ିରେ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରୁଥିବା 100 ଜଣ ମହିଳାଙ୍କୁ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କାର ପ୍ରୋତ୍ସାହନ ଦେବେ। ଆମ ସରକାର ଅନ୍ତ୍ୟୋଦୟରେ ବିଶ୍ୱାସ କରେ। ତେଣୁ ଆର୍ଥିକ ସ୍ୱଚ୍ଛ ବର୍ଗର ମହିଳାଙ୍କୁ, ସରକାରୀ ଚାକିରି କରୁଥିବା ମହିଳା ଓ ଆର୍ଥିକ ପ୍ରଦାନ କରୁଥିବା ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏତଦ୍ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ, ବାର୍ଷିକ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ ସହାୟତା ପାଉଥିବା ମହିଳାମାନେ ଏହି ଯୋଜନା ସାମିଲ ହୋଇପାରିବେ ନାହିଁ ବା ଯୋଗ୍ୟ ହୋଇପାରିବେ ନାହିଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହେବ। ଏହାର କାର୍ଯ୍ୟକାରିଣୀ ଏବଂ ତଦାରଖ କରିବା ପାଇଁ ମହିଳାମାନଙ୍କୁ ଓ ଶିଶୁ ବିକାଶର ଏକ ସୁଭଦ୍ରା ସମିତି ଗଠନ କରାହେବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର ପାଇଁ କରିବା ପାଇଁ ଆମ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ କ୍ୟାବିନେଟ୍ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଓ ସଦୁପକାରୀ ନିଷ୍ପତ୍ତି ସରକାର ଓ ଜନସାଧାରଣଙ୍କୁ ଦିଆଯାଇପାରିବ, ପ୍ରତିଶ୍ରୁତି ପୂରଣ କରିବ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ଓ ରୂପାନ୍ତରଣ ପାଇଁ ଏହି ଯୋଜନା ସେହିପରି କୌଣସି ଯୋଗ୍ୟ ମହିଳା ନ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଁ ପବିତ୍ର ଗୃହରେ ଆପଣମାନଙ୍କୁ ସକ୍ରିୟ ସହଯୋଗ କାମନା କରୁଛି। ଦେଖୁନ୍, ଏଇଟା ଥିଲା ଆମର କ୍ୟାବିନେଟ୍ରେ ପାସ୍ ହେଇଥିବା ସୁଭଦ୍ରା ଯୋଜନା ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।